ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୁଁ ତ ଆଶା କରୁଛି ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥିବେ, ଖୁସିରେ ମଧ୍ୟ ଥିବେ। ସାଙ୍ଗମାନେ, ଚାଲନ୍ତୁ ଆଜି ବେଶୀ ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ଶୀତ ଦିନ ତ ଚୁଟିର ବହୁତ ସମସ୍ୟା ହେଉଛି, ଚୁଟି ମଧ୍ୟ ବହୁତ ଝଡ଼ୁଛି, ଚୁଟି ମୂଳ ବିଲକୁଲ ବି ଟାଣ ନାହିଁ, ବହୁତ ହାଲକା ଅଛି, ଚୁଟି ମୂଳ ମଧ୍ୟ କୁଣ୍ଡେଇ ହେଉଛି, ଚୁଟି ଅଗ ବହୁତ ଜୋରସେ ଫାଟୁଛି। ଚୁଟିକି ନେଇ ଆପଣ ବହୁତ ଟେନସନ୍ ରହୁଛନ୍ତି। ସାଙ୍ଗମାନେ, ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି। ସାଙ୍ଗମାନେ, ଆପଣଙ୍କ ଚୁଟି ବିଲକୁଲ ବି ଝଡ଼ିବନି ସାଙ୍ଗମାନେ, ଆଉ ବିଲକୁଲ ବି ପଇସା ଖର୍ଚ୍ଚ ହେବନି। ସାଙ୍ଗମାନେ, ଆପଣଙ୍କ ଘରେ ରୋଷେଇ ଘରେ ଥିବା ସେଇ ସାମଗ୍ରୀରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ବେଶୀ ଡେରି କରିନି, ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ପିଆଜ। ସାଙ୍ଗମାନେ, ଆପଣଙ୍କ ରୋଷେଇ ଘରେ ତ ନିଶ୍ଚିନ୍ତ ପିଆଜ ଥିବ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି 4ଟା ପିଆଜ ନେଇଛି। ସାଙ୍ଗମାନେ, ଆପଣ ଆପଣଙ୍କ ହିସାବରେ ପିଆଜ ନେବେ, ବିଲକୁଲ ବି କମ୍ ବେଶୀ କରିବେନି। ସାଙ୍ଗମାନେ, ଚାଲନ୍ତୁ କ'ଣ କରିବା ନା, ଭଲସେ ପିଆଜର ଚୋପାକୁ ଛଡ଼େଇ ନେବା। ସାଙ୍ଗମାନେ, ଦେଖନ୍ତୁ, ମୁଁ 4ଟା ପିଆଜ ନେଇଛି। ସାଙ୍ଗମାନେ, ଚାଲନ୍ତୁ ଭଲସେ ପିଆଜର ଚୋପାକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପିଆଜର ଚୋପାକୁ କାଢ଼ି ନେଉଛି। ସାଙ୍ଗମାନେ, ଏଠି ପିଆଜର ତ ସାଙ୍ଗମାନେ କିଛି ବି ଆମର କାମ ନାହିଁ, ଆମର କେବଳ ପିଆଜର ଯେଉଁ ଚୋପା ଅଛି ସେଇ ଚୋପାର ଆମର କାମ ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ଚାହିଁବେ ତାକୁ ଛୁରୀ ସାହାଯ୍ୟରେ ମଧ୍ୟ ଏହିପରି ଭାବରେ କାଢ଼ି ନେବେ। ସାଙ୍ଗମାନେ, ଦେଖନ୍ତୁ, ଆମର ଏଠି ପିଆଜ ଚୋପା ଦରକାର, ତେଣୁକରି ମୁଁ ଏଠି ପିଆଜ ଚୋପା କାଢ଼ି ନେଉଛି। ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯେତିକି ଚୁଟି ଅଛି ସେଇ ଚୁଟି ହିସାବରେ ସାଙ୍ଗମାନେ ଆପଣ ନେବେ, ବିଲକୁଲ ବି କମ୍ ବେଶୀ କରିବେନି। ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ପିଆଜର ସବୁ ଚୋପାକୁ କାଢ଼ି ନେବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଗୋଟେ ପିଆଜ ଛଡ଼େଇ ନେଇଛି, ଆଉ ଗୋଟେ ମଧ୍ୟ ଏଠି ଅଳ୍ପ କିଛି ରହିଯାଇଛି। ସାଙ୍ଗମାନେ, ଚାଲନ୍ତୁ ତାକୁ ପୁରା ଭଲସେ କାଢ଼ି ନେବା। ତାକୁ ଭଲସେ କାଢ଼ି ନେବା ସାଙ୍ଗମାନେ। ଦେଖନ୍ତୁ ମୁଁ କିପରି ଭାବରେ କାଢ଼ୁଛି ସାଙ୍ଗମାନେ। ସାଙ୍ଗମାନେ, କାଢ଼ି ତ ହେଇଗଲା। ଚାଲନ୍ତୁ ଆଉ ଦୁଇଟି ପିଆଜ ଅଛି, ତାକୁ ମଧ୍ୟ ଚୋପା ମଧ୍ୟ କାଢ଼ି ନେବା ସାଙ୍ଗମାନେ। ସାଙ୍ଗମାନେ, ବିଲକୁଲ ବି ଆଗରୁ ଯଦି ପିଆଜ ଚୋପା କାଢ଼ି ରଖିଥିବେ ବିଲକୁଲ ବି ୟୁଜ୍ କରିବେନି ସାଙ୍ଗମାନେ। ସାଙ୍ଗେ ସାଙ୍ଗେ ପିଆଜ ଯେଉଁ ଚୋପା କାଢ଼ିବେ ସେଇକୁ ମଧ୍ୟ ୟୁଜ୍ କଲେ ଆପଣଙ୍କ ଚୁଟି ପାଇଁ ବହୁତ ଭଲ ହେବ ସାଙ୍ଗମାନେ। ଚୁଟି ଜଲ୍ଦି ଜଲ୍ଦି ମାନେ ବଡ଼ ହେଇଯିବ ସାଙ୍ଗମାନେ, ଚୁଟି ମୂଳ ବି ମଧ୍ୟ ମଜବୁତ ହେବ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଠି ପିଆଜ ତ ଚୋପା କାଢ଼ି ନେଇଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ପାତ୍ର ନେଇଛି। ଏଠି କ'ଣ କରିବା ନା, ପିଆଜ ଚୋପାକୁ ସବୁ ପାତ୍ରରେ ରଖିନେବା ସାଙ୍ଗମାନେ। ଦେଖନ୍ତୁ, ମୁଁ ସବୁ ରଖିନେଲି ସାଙ୍ଗମାନେ। ତାପରେ କ'ଣ କରିବା ସାଙ୍ଗମାନେ, ଆଉ ଗୋଟେ ଜିନିଷ ମଧ୍ୟ ନେଇନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଲିମ୍ବ ପତ୍ର। ସାଙ୍ଗମାନେ, ଆପଣ ତ ଜାଣିଥିବେ ଲିମ୍ବ ପତ୍ର ଆମ ଚୁଟି ପାଇଁ କେତେ ଲାଭ ଅଛି। ସାଙ୍ଗମାନେ, ଆପଣ ଯେବେ ବି ଚାହିଁବେ ଶୀତ ଦିନରେ ଲିମ୍ବ ପତ୍ର ୟୁଜ୍ କରିପାରିବେ। ଶୀତ ଦିନ ଯେତେ ଲିମ୍ବ ପତ୍ର ୟୁଜ୍ କରିବେ ଆପଣଙ୍କ ଚୁଟି ପାଇଁ ସେତେ ଭଲ, ଚୁଟି ବିଲକୁଲ ବି ଝଡ଼ିବନି ସାଙ୍ଗମାନେ। ଜାଣିଥିବେ, ଚୁଟି ମୂଳ ଯଦି କୁଣ୍ଡେଇ ହେଉଥିବ ସିଏ ମଧ୍ୟ ଅଟକେଇ ଦେବ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଏଠି କିଛି ଲିମ୍ବ ପତ୍ର ମୁଁ ନେଇଯାଉଛି ସାଙ୍ଗମାନେ। ଆପଣଙ୍କ ଚୁଟି ହିସାବରେ ଆପଣ ସାଙ୍ଗମାନେ ଲିମ୍ବ ପତ୍ର ନେବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଠି କିଛି ଲିମ୍ବ ପତ୍ର ମଧ୍ୟ ନେଇଗଲି ସାଙ୍ଗମାନେ। ତା ଭଲସେ ଦେଖନ୍ତୁ, ଭଲସେ ତାକୁ ଧୋଇକି ବି ମୁଁ ରଖିଥିଲି ସାଙ୍ଗମାନେ। ତାକୁ ଭଲସେ କାଢ଼ି ନେଇଛି ସାଙ୍ଗମାନେ। ଦେଖନ୍ତୁ, ଆଉ ଏଠି ଗୋଟେ କିଛି ଅଛି, ତାକୁ ମଧ୍ୟ କାଢ଼ି ନେଇ ପକେଇଦେବି। ଦେଖନ୍ତୁ ସାଙ୍ଗମାନେ, ତାକୁ ଭଲସେ ମିକ୍ସ କରିନେବା ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଡେରି କରିବାନି, ମୁଁ ଆପଣମାନଙ୍କୁ କହିବି ତାକୁ କିପରି ଭାବରେ ବନେଇବା। ଚାଲନ୍ତୁ ସାଙ୍ଗମାନେ, ତାକୁ ବନେଇବା ସାଙ୍ଗମାନେ। ସାଙ୍ଗମାନେ, ଡେରି କରିବାନି, ଜଲ୍ଦି ଜଲ୍ଦି ଆରମ୍ଭ କରିବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପିଆଜ ତ ନେଇଯାଇଛି, ପିଆଜ ଚୋପା ଆଉ ଆମର ଲିମ୍ବ ପତ୍ରକୁ ନେଇଯାଇଛି ସାଙ୍ଗମାନେ। ଦେଖନ୍ତୁ, ଏଠି ଗୋଟେ ପାତ୍ର ବସେଇ ନେଇଛି, ସିଏ ମଧ୍ୟ ଗରମ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଯେତିକି ଆବଶ୍ୟକ ଆପଣ ସେତିକି ପାଣି ନେବେ। ଚାଲନ୍ତୁ ସାଙ୍ଗମାନେ, ଏଠି କ'ଣ କରିବା, ଅଳ୍ପ କିଛି ପାଣି ଦେଇଦେବା ସାଙ୍ଗମାନେ। ବେଶୀ ମୁଁ ପାଣି ଦେଇନି ସାଙ୍ଗମାନେ, ମୁଁ ପତ୍ର ହିସାବରେ ପାଣି ଏଠି ନେଇଛି ସାଙ୍ଗମାନେ। ଆପଣ ଆପଣଙ୍କ ହିସାବରେ ସାଙ୍ଗମାନେ ପାଣି ନେବେ। ସାଙ୍ଗମାନେ, ମନେ ରଖିଥିବେ, ପାଣି ଜଷ୍ଟ ଟିକେ ଗରମ ହେଇଯିବ, ତାପରେ ଆପଣ କ'ଣ କରିବେ ନା ସବୁ ପକେଇ ନେବେ।
ଦେଖନ୍ତୁ, ପାଣି ତ ଗରମ ହେଇନି, ପାଣି ଟିକେ ଭଲସେ ଗରମ ହେଇଯାଉ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ପାଣି ତ ଟିକେ ଗରମ ହେଇଗଲାଣି। ଏଇ ଟାଇମ୍ରେ କ'ଣ କରିବା ନା ସାଙ୍ଗମାନେ, ଯେଉଁ ପିଆଜ ଚୋପାକୁ ମୁଁ ନେଇଥିଲି, ତାକୁ ପ୍ରଥମେ ପିଆଜ ଚୋପାକୁ କ'ଣ କରିବେ ନା ପକେଇ ନେବେ ସାଙ୍ଗମାନେ। ପିଆଜ ଚୋପାକୁ ପକେଇ ନେବେ। ପିଆଜ ଚୋପା ଫୁଟିବ ସାଙ୍ଗମାନେ, ତାପରେ ଟିକେ ଟାଇମ୍ ରହିବେ। ଦେଖନ୍ତୁ ସାଙ୍ଗମାନେ, ପିଆଜ ଚୋପାକୁ ମୁଁ ପକେଇ ନେଲି। ଆଉ କିଛି ମଧ୍ୟ ଅଛି, ତାକୁ ମଧ୍ୟ ପକେଇ ନେଲି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ସବୁ ପିଆଜ ଚୋପାକୁ ମୁଁ ପକେଇ ନେଲି। ତାକୁ 2 ମିନିଟ୍ ପାଇଁ ତାକୁ ଛାଡ଼ି ନେବା ସାଙ୍ଗମାନେ, ସେ ଭଲସେ ଫୁଟିଯିବ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ତାକୁ କ'ଣ କରିବା, ଦେଖନ୍ତୁ କେତେ ସୁନ୍ଦର ଭାବେ ପାଣି ଫୁଟିଲାଣି। ତାକୁ ଟିକେ ଏମିତି ଭାବରେ ଗୋଳେଇ ନେବା, ଯାହାଫଳରେ ପାଣିରେ ପୁରା ପିଆଜ ଚୋପାଟା ପୁରା ମିଶିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ କିପରି ଭାବରେ ତାକୁ ଗୋଳେଇ ନେଲି ସାଙ୍ଗମାନେ। ଦେଖନ୍ତୁ, ଗୋଳେଇ ହେଇଗଲା ସାଙ୍ଗମାନେ। ଆପଣ ବି ଏହିପରି ଭାବରେ ଗୋଳେଇବେ ସାଙ୍ଗମାନେ। ଚାଲନ୍ତୁ, ଗୋଳେଇ ମିଶିଗଲା ତ ସାଙ୍ଗମାନେ? ଦେଖନ୍ତୁ, ଭଲସେ ମିଶିଗଲା, ଟିକେ ଫୁଟି ବି ମଧ୍ୟ ଯାଇଛି। ତାପରେ ଆମେ କ'ଣ କରିବା ନା, ଲିମ୍ବ ପତ୍ର ନେଇଥିଲି, ଲିମ୍ବ ପତ୍ରକୁ ସେଇଠି ପକେଇ ନେବା ସାଙ୍ଗମାନେ। ଲିମ୍ବ ପତ୍ରକୁ ପକେଇ ନେଇକି ସାଙ୍ଗମାନେ, ତାକୁ ପୁରା ଭଲସେ ଏହିପରି ଭାବରେ ଗୋଳେଇ ନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ କିପରି ଭାବରେ ଗୋଳଉଛି ସାଙ୍ଗମାନେ। ତାକୁ ଏହିପରି ଭାବରେ ଗୋଳେଇ ନେବେ, ବିଲକୁଲ ବି ଛାଡ଼ିକି ଯିବେନି ସାଙ୍ଗମାନେ। ସେ ଭଲସେ ଯେପରି ଭାବରେ ଫୁଟିଯିବ। ଆଉ ଲିମ୍ବ ପତ୍ରରେ ଯାହା ବି ଗୁଣ ଅଛି ଆଉ ପିଆଜର ଯାହା ବି ଗୁଣ ଅଛି, ପିଆଜ ଆମର ତା ଯେଉଁ ପତ୍ରରେ ସବୁ ଏଥିରେ ମିଶିଯିବ, ଚୋପାରେ, ପିଆଜ ଚୋପାରେ। ଦେଖନ୍ତୁ ସାଙ୍ଗମାନେ, କି ସୁନ୍ଦର ଭାବରେ ଫୁଟି ଯାଉଛି ସାଙ୍ଗମାନେ। ଫୁଟି ଯାଉଛି, ଯେତେ ଫୁଟିବ ସେତେ ଭଲ। ଲିମ୍ବ ପତ୍ର ସବୁ ଗୁଣ ପାଣିରେ ମିଶିଯିବ, ଯାହାଫଳରେ ଆପଣ ଯେବେ ବି ୟୁଜ୍ କରିବେ, ଆପଣଙ୍କ ଚୁଟି ପାଇଁ ବହୁତ ଲାଭ ହେବ। ଆପଣଙ୍କ ଚୁଟି ବିଲକୁଲ ବି ଛାଡ଼ିବନି, ଚୁଟି ଜଲ୍ଦି ଜଲ୍ଦି ବଡ଼ ହେବ, ଚୁଟି ଅଗ ବିଲକୁଲ ବି ଫାଟିବନି, ଚୁଟି କେତେ ସୁନ୍ଦର ଦେଖାଯିବ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, କିଛି ତ ପଇସା ଆମର ଖର୍ଚ୍ଚ ହେଲାନି, ସବୁ ଆମ ଘରେ ଥିଲା ସାଙ୍ଗମାନେ। ଆପଣ ତ ମାର୍କେଟରୁ କେତେ କ'ଣ ଆଣିକି ପଇସା ଖର୍ଚ୍ଚ କରୁଛନ୍ତି ଚୁଟି ପାଇଁ, କିନ୍ତୁ ଚୁଟି ଅଧିକ ଝଡ଼ି ଯାଉଛି, କ୍ଷତିକାରକ ହେଉଛି। କିନ୍ତୁ ଆମ ଘରେ ଯେଉଁ ଜିନିଷ ଅଛି, ଆପଣ ଯଦି ଚୁଟି ପାଇଁ ୟୁଜ୍ କରିବା, ଆମର ବିଲକୁଲ ବି ଚୁଟିରେ କିଛି କ୍ଷତି ହେବନି ସାଙ୍ଗମାନେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଆସିଗଲାଣି ସାଙ୍ଗମାନେ। ଚାଲନ୍ତୁ, ତାପରେ ଭଲସେ ଏହିପରି ଭାବରେ ଛାଡ଼ି ନେବା ସାଙ୍ଗମାନେ। 5 ମିନିଟ୍ ପାଇଁ ଲିମ୍ବ ପତ୍ରଟା ଭଲସେ ମଉଳିଯିବ, ତାର ଯାହା ବି ଗୁଣ ସବୁ ପାଣିରେ ମିଶିଯିବ। ଚାଲନ୍ତୁ ସାଙ୍ଗମାନେ, ତାକୁ 5 ମିନିଟ୍ ପାଇଁ ଛାଡ଼ି ନେବା। ସାଙ୍ଗମାନେ, 5 ମିନିଟ୍ ତ ହେଇଗଲାଣି। କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି ଦେଖନ୍ତୁ ସାଙ୍ଗମାନେ। ଲିମ୍ବ ପତ୍ରର ବି ବହୁତ ସୁନ୍ଦର ଭାବରେ କଲର୍ ଆସିଛି। ଦେଖନ୍ତୁ ସାଙ୍ଗମାନେ, କଳା କଳା ଟିକେ ପାଣି ହେଇଗଲାଣି ସାଙ୍ଗମାନେ। ପିଆଜ ତ ସବୁ ଗୁଣ ମିଶିଗଲାଣି, ଲିମ୍ବ ପତ୍ରର ବି ମିଶିଗଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ତ କିଛି ବି କେମିକାଲ ନାହିଁ ସାଙ୍ଗମାନେ। ଆମ ଚୁଟିରେ କିଛି ବି କ୍ଷତି ହେବନି ସାଙ୍ଗମାନେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି ସାଙ୍ଗମାନେ। ଏବେ ତ ବହୁତ ଗରମ ଅଛି, ମୁଁ ତ ଆପଣମାନଙ୍କୁ ଦେଖେଇ ପାରିବିନି ସାଙ୍ଗମାନେ, କହି ମଧ୍ୟ ପାରିବିନି ଆପଣ ଏକୁ କେମିତି ୟୁଜ୍ କରିବେ, ସପ୍ତାହରେ କେତେ ଥର ୟୁଜ୍ କରିବେ, ମୁଁ ତ କିଛି ବି କହିପାରିବିନି, ଯେହେତୁ ଗରମ ଅଛି ସାଙ୍ଗମାନେ। ଚାଲନ୍ତୁ, କ'ଣ କରିବା, ଏକୁ ପୁରା 5 ମିନିଟ୍ ପାଇଁ ଛାଡ଼ି ନେବା ସାଙ୍ଗମାନେ। ଇଏ ପୁରା ଭଲସେ ଥଣ୍ଡା ହେଇଯିବ ସାଙ୍ଗମାନେ। ଥଣ୍ଡା ହେଇଗଲେ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ, ମୁଁ ଅଫ୍ କରିନେଲି। ଏ ପୁରା ଭଲସେ ଥଣ୍ଡା ହେଇଯାଉ ସାଙ୍ଗମାନେ। ଥଣ୍ଡା ହେଇଗଲେ ମୁଁ ଆପଣମାନଙ୍କୁ କହିବି ଆକୁ କେମିତି ୟୁଜ୍ କରିବେ, କେମିତି ଚୁଟିରେ ଲଗେଇବେ ସାଙ୍ଗମାନେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ତାକୁ 5 ମିନିଟ୍ ପାଇଁ ଛାଡ଼ି ନେବା, ସେ ପୁରା ଭଲସେ ଥଣ୍ଡା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ହେଇଯାଇଛି, ଥଣ୍ଡା ମଧ୍ୟ ହେଇଯାଇଛି ସାଙ୍ଗମାନେ। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା ନା, ଏପଟେ ମୁଁ ଗୋଟେ ଗିନା ନେଇଗଲି ସାଙ୍ଗମାନେ। ଦେଖନ୍ତୁ, ଆଉ ଗୋଟେ ଛଙ୍କା ମଧ୍ୟ ନେଇଗଲି ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା ନା, ତାକୁ ଟିକେ ଭଲସେ ପୁରା ଛାଙ୍କି ନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବେ ଟିକେ ଗୋଳେଇ ନେବେ। ଗୋଳେଇ ନେଲେ ପୁରା ଭଲସେ ମିଶିଯିବ ସାଙ୍ଗମାନେ।
ଚାଲନ୍ତୁ ସାଙ୍ଗମାନେ, ତାପରେ ଭଲସେ ଛାଙ୍କି ନେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଛାଙ୍କି ନେଲି, ଏଠି ଆଉ ଟିକେ ଟିକେ ରହିଯାଇଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଛାଙ୍କି ନେଲି, ଆଉ ଟିକେ ବଳି ଯାଇଛି, ତାକୁ ମଧ୍ୟ ମୁଁ ପଛରେ ଲଗେଇ ନେବି ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ ସାଙ୍ଗମାନେ, ପିଆଜର କଲର୍ ମଧ୍ୟ ଆସିଛି ସାଙ୍ଗମାନେ। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ଆସିଯାଇଛି ପିଆଜର, ଆଉ ଆମର ଲିମ୍ବ ପତ୍ରରେ ମଧ୍ୟ କଲର୍ ଆସିଛି ସାଙ୍ଗମାନେ। ଚାଲନ୍ତୁ ତାକୁ ଟିକେ ଭଲସେ ଗୋଳେଇ ନେବା ସାଙ୍ଗମାନେ। ଦେଖନ୍ତୁ, ଏପରି ଭାବରେ ଟିକେ ଗୋଳେଇ ନେବା ସାଙ୍ଗମାନେ। ତାପରେ କ'ଣ କରିବେ ନା ସାଙ୍ଗମାନେ, ଆପଣ ତ ଜାଣିଥିବେ କେତେ ସୁନ୍ଦର ଦେଖାଯାଉଛି ଯେମିତି, କାମ ମଧ୍ୟ ସେମିତି। ଆପଣ ଯେମିତି ବି ତାକୁ ୟୁଜ୍ କରିବେ, ତା ଫଳ ନିଶ୍ଚିତ ସଫଳ ପାଇବେ ସାଙ୍ଗମାନେ। ଗୋଟେ ବି ଆପଣଙ୍କର ଚୁଟି ଉପୁଡ଼ିବନି ସାଙ୍ଗମାନେ, କେତେ ସୁନ୍ଦର ଲାଗିବ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଆଉ ଟିକେ ବଢ଼ିଆ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ନଡ଼ିଆ ତେଲ ନେଇଛି ସାଙ୍ଗମାନେ। ବେଶୀ କିଛି ନୁହେଁ ସାଙ୍ଗମାନେ, ନଡ଼ିଆ ତେଲ ଜଷ୍ଟ ଟିକେ ପକେଇ ନେବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ ତେଲ ମୁଁ ପକେଇ ନେଲି, ତାକୁ ଗୋଳେଇ ନେବା ସାଙ୍ଗମାନେ। ସାଙ୍ଗମାନେ ଜାଣିଥିବେ ତ ନଡ଼ିଆ ତେଲ ବି ଆମର ତ କିଛି ଚୁଟି ପାଇଁ କ୍ଷତିକାରକ ନୁହେଁ। ଯେତେ ନଡ଼ିଆ ତେଲ ୟୁଜ୍ କରିବେ ସେତେ ଆମ ଚୁଟି ପାଇଁ ଭଲ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏହିପରି ଭାବେ ତାକୁ ଭଲସେ ଗୋଳେଇ ନେବେ ସାଙ୍ଗମାନେ। ଗୋଳେଇ ଦେଇ କ'ଣ କରିବେ ନା ସାଙ୍ଗମାନେ, ୟାକୁ ବିଲକୁଲ ବି ରାତିରେ ଲଗେଇକି ଶୋଇବେନି, ଦିନରେ ଲଗେଇବେ ସାଙ୍ଗମାନେ। ଯଦି ସାଙ୍ଗମାନେ ଆପଣଙ୍କର ଏମିତି ସ୍ପ୍ରେ ବୋତଲ ଥିବ, ଆପଣ କ'ଣ କରିବେ ନା ସ୍ପ୍ରେ ବୋତଲ ରଖିକି ଭଲସେ ଏମିତି ଚୁଟି ମୂଳରେ ତାକୁ ଭଲସେ ସ୍ପ୍ରେ କରିପାରିବେ ସାଙ୍ଗମାନେ। ନହେଲେ ଆପଣଙ୍କ ପାଖରେ ଯଦି ଏହିପରି ଭାବରେ ତୁଳା ଥିବ ସାଙ୍ଗମାନେ, ଆପଣ କ'ଣ କରିବେ ନା ତୁଳା କିଛି ନେଇଯିବେ ସାଙ୍ଗମାନେ। ସାଙ୍ଗମାନେ, ଅଳ୍ପ କିଛି ତୁଳା ନେଇଯିବେ। ତୁଳା ନେଇକି ତାକୁ ଭଲସେ କ'ଣ କରିବେ ନା ଏମିତି ପାଣିରେ ଏହିପରି ଭାବରେ ସାଙ୍ଗମାନେ ପାଣିରେ ଭଲସେ ବୁଡ଼େଇ ଦେଇକି ତାକୁ ଏମିତି ଚିପୁଡ଼ି ଦେଇକି ତାପରେ ଭଲସେ ଏପରି ଭାବରେ ଚୁଟି ମୂଳରେ ମାଲିସ କରିନେବେ ସାଙ୍ଗମାନେ। ଆଉ ଦେଖିବେ ଆପଣଙ୍କ ଚୁଟି ମୂଳରେ ସବୁ ଏ ପାଣି ଗୁଡ଼ା ରହିଯିବ ସାଙ୍ଗମାନେ। ଆଉ ଆଙ୍ଗୁଳିର ଟିପ ସାହାଯ୍ୟ ଲଗେଇଲେ ଭଲସେ ଚୁଟି ମୂଳରେ ରହିବନି ସାଙ୍ଗମାନେ। ଆପଣ କ'ଣ କରିବେ, ସ୍ପ୍ରେ ବୋତଲ କରିବେ, ନଚେତ୍ ଆପଣଙ୍କ ପାଖରେ ଯଦି ସ୍ପ୍ରେ ବୋତଲ ନଥିବ, ଆପଣ ଏପରି ଭାବରେ ତୁଳା ତ ନିଶ୍ଚିତ ଥିବ ସାଙ୍ଗମାନେ, ତୁଳାରେ ଏମିତି ଭାବରେ ବୁଡ଼େଇକି ଚୂଳ ମୂଳରେ ପୁରା ଭଲସେ ଏପରି ଭାବରେ ଘଷିକି ମାଲିସ କରିନେବେ ସାଙ୍ଗମାନେ। ଦେଖିବେ ଆପଣଙ୍କ ଚୁଟି କେତେ ସୁନ୍ଦର ଦେଖାଯିବ। ଆଉ ଚୁଟି ଯଦି ପାଚୁଥିବ ସିଏ ମଧ୍ୟ ପାଚିବନି ସାଙ୍ଗମାନେ। ଆଉ ଚୁଟି ଯେଉଁଠି ନଥିବ, ଆପଣ ଟିକେ ଚନ୍ଦା ହେଇଯାଇଥିବ, ସେଠି ମଧ୍ୟ ଜଲ୍ଦି ଜଲ୍ଦି ଚୂଳ ଆସିଯିବ ସାଙ୍ଗମାନେ। ଆପଣ ତ ଜାଣିଛନ୍ତି ଆମ ପିଆଜ ଆମ ଚୁଟି ପାଇଁ କେତେ ଲାଭଦାୟକ ଅଟେ। ଆଉ ବହୁତ ଜଲ୍ଦି ବି ଯଦି ଆମ ଚୁଟିଟା ଉପୁଡ଼ି ଯାଇଥିବ, ପିଆଜ ସେଠି ଆପଣ ଯଦି ୟୁଜ୍ କରିବେ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ଚୁଟି ସେଠି ଆସିଯିବ। ଆଉ ଚୁଟି ବିଲକୁଲ ବି ବେଶୀ ଝଡ଼ିବନି ସାଙ୍ଗମାନେ, କେତେ ସୁନ୍ଦର ଦେଖାଯିବ। ଚୁଟି ଅଗ ଯଦି ଫାଟୁଥିବ ସିଏ ମଧ୍ୟ ଫାଟିବନି ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, କଲର୍ ବି ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ଆପଣ ଏ ଟିପ୍ସକୁ ନିଶ୍ଚୟ ଆପ୍ଲାଏ କରିବେ, ଦେଖିବେ ସାଙ୍ଗମାନେ ଆପଣଙ୍କ ଚୁଟି ବିଲକୁଲ ବି କିଛି ହେବନି ଆଉ ଚୁଟି ବଢ଼ିଆ ସୁନ୍ଦର ଦେଖାଯିବ ଆଉ ଲାଭ ବି ବହୁତ ମିଳିବ ସାଙ୍ଗମାନେ ଆପଣଙ୍କୁ। ଆପଣ ବି ଖୁସି ହେଇଯିବେ, ଯାହା ହଉ ଭଲ ଟିପ୍ସଟେ। ଶୀତ ଦିନ ପାଇଁ ତ ବଢ଼ିଆ ସାଙ୍ଗମାନେ। ଶୀତ ଦିନ ଆପଣ ଯେତେ ୟୁଜ୍ କରିବେ ଆପଣଙ୍କ ଚୁଟି ମୂଳ ବିଲକୁଲ ବି କୁଣ୍ଡେଇ ହେବନି, ବଢ଼ିଆ ଲାଗିବ ସାଙ୍ଗମାନେ ଆପଣଙ୍କୁ। ଆପଣଙ୍କୁ ଜଣା ବି ପଡ଼ିବନି ଆପଣ ଏ ମୁଣ୍ଡରେ କ'ଣ ଲଗେଇଛନ୍ତି। ତାପରେ ସାଙ୍ଗମାନେ କ'ଣ କରିବେ ନା ସପ୍ତାହରେ ଦୁଇଥର ୟୁଜ୍ କରିବେ। ତାକୁ ଲଗେଇ ସାରିକି ପୁରା ଘଣ୍ଟେ ଛାଡ଼ି ନେବେ। ଘଣ୍ଟେ ଛାଡ଼ିକି ପୁରା ଭଲସେ କ'ଣ କରିବେ ନା ସାମ୍ପୁ କରିନେବେ। ସାମ୍ପୁ କରି ଦେଖିବେ ସାଙ୍ଗମାନେ, ସପ୍ତାହରେ ଦୁଇଥର ଲଗାନ୍ତୁ, ଆପଣଙ୍କ ଚୁଟି ବଢ଼ିଆ ସୁନ୍ଦର ଦେଖାଯିବ। ଆପଣ ଯେତେ ବି ଆପଣ ଚୁଟିର ସମସ୍ୟା ଥିବ ସବୁ ଦୂର ହେଇଯିବ ସାଙ୍ଗମାନେ। ଆପଣ ସାଙ୍ଗମାନେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରିବେ। ଆଉ ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ନିଶ୍ଚିନ୍ତ ଫୁଲ୍ ୱାଚ୍ କରିବେ ସାଙ୍ଗମାନେ। ସାଙ୍ଗମାନେ, ମୁଁ ତ ଆଶା କରୁଛି ନିଶ୍ଚିନ୍ତ ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନେ। ସାଙ୍ଗମାନେ, ଆଉ କ'ଣ କହିବି, ଏବେ ମୁଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ। ମୁଁ ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ। ବାଏ ବାଏ, ଜୟ ଜଗନ୍ନାଥ।